ଆମ ସମର ଦେଉରୀ ଇନାମା ଦେଉରସାହିର ଯୁବକ ଅଟେ। ଆଜି ଆମର ଦେଉରସାହିର ଗୋଟେ ସଭା କାର୍ଯ୍ୟ ହେଉଥିଲା, ଯିଏକି 5ଟା ଘଟିକାରେ ମାନେ ପ୍ରଦୂଷଣ ଛାଡ଼ିବାର ଛାଡ଼ିଲା ତୋଷାଳି କମ୍ପାନୀ। ଯିଏକି ଆମେ ଯେତେବେଳକୁ ଗଲୁ କହିବାକୁ ତୋଷାଳି କମ୍ପାନୀକି, ଆମେ ଯେତେବେଳେ ମାନେ କିଛି ନ କହିବାରୁ ଆମେ କହିଲୁ କି କାହିଁ ପ୍ରଦୂଷଣଟି ଛାଡ଼ିଲେ? ସିଏ କହିଲେ କି ଲିକେଜ ହେଇଯାଇଛି, ଆମେ ଭୁଲ ବଟକାରେ ଛାଡ଼ି ଦେଇଛୁ। ତାପରେ ଆମେ ଯେତେବେଳେ ବଟକାରେ କହିଲୁ କି କାହିଁ ଛାଡ଼ିଲେ, ତାପରେ ସିଏ କହିଲେ ତମକୁ କିଛି କହିବାର ନାହିଁ, ଆମେ ସରପଞ୍ଚ ସାଙ୍ଗରେ କଥା ହେଇଛୁ, ସରପଞ୍ଚ ତାଙ୍କର ଗୋଟେ କିଏ ଗୋଟେ ଛାଡ଼ିଲେ, ମାନେ କାହାକୁ ପଠଉଛନ୍ତି ସେ କହିଲେ। ତାପରେ ଆମେ କହିଲୁ କାହାକୁ ପଠଉଛନ୍ତି? ତାପରେ ସିଏ ଗୋଟେ ପପି ଭାଇ ବୋଲି ଗୋଟେ କିଏ ଗୋଟେ ପପି ଅଛି, ତାକୁ ପଠେଇଲେ, ପଠା ଦିଆଗଲା। ତାପରେ ସିଏ ଆମକୁ କହିଲେ କି ମାନେ କଣ ହେଇଛି? ଆମେ କହିଲୁ କଣ ହେଇଛି ମାନେ ଆପଣ କିଏ? ଆପଣ ଗୋଟେ ଡ୍ରାଇଭର। ଆମେ କହିଲୁ କିଏ ଆପଣ ଡ୍ରାଇଭର ଯେକୌଣସି। ତାପରେ ଆପଣ କହିବାକୁ ଆମକୁ କିଏ କଣ ହେଇଛି? ଯିଏକି ସାର୍ ତାକୁ ଆମକୁ ଡକାଯାଉ, ଆମେ ତାକୁ କହିବୁ। ତାପରେ IAS officer ତାଙ୍କ ସେକେଣ୍ଡ ଅଫିସର ଛାଡ଼ିଲେ। ତାପରେ ସିଏ ଆମକୁ କହିଲେ କି, ତାପରେ ସିଏ ଛାଡ଼ିଲେ। ତାପରେ ଛାଡ଼ିଲା ବେଳକୁ କହିଲେ କି କାଲି କଣ ମାନେ ଆମ ଗାଁରୁ କିଛି ଯୁବକ ଯିବେ, ତାର କଥା ହେଇଥିଲା ପରେ କିଛି ଡିସାଇଡ ଜଣା ପଡିବ। ଆମେ ଏତିକି ଚାହୁଁଛୁ କି ଆମର ପ୍ରଦୂଷଣ ନ ଛଡ଼ାଯାଉ କି ଆଗାମୀ ଦିନରେ ମାନେ ଆଗାମୀ ଦିନରୁ ଛୁଆ ବଢୁଛନ୍ତି, ସବୁ କରୁଛନ୍ତି, କିଛି ନାହିଁ। ମାନେ ସରପଞ୍ଚ ପଇସା ଖାଇକି ବସୁଛି, ଯିଏକି ଆମେ ହିଁ ମରୁଛୁ। ସରପଞ୍ଚ ଫୋନ ହେଲା, ସରପଞ୍ଚ ଆସିବାର ନାହିଁ। ଆମର ସମିତି ସଭା ଆମର ସିଏ ଆସିକି ଆମ ସାଙ୍ଗେ ଠିଆ ହେଲେ, ସରପଞ୍ଚ ଆସିବାର ନାହିଁ। ସରପଞ୍ଚ କାହିଁକି ଆସିବନି? କାରଣ ସେ ଭୁବନେଶ୍ୱର ରହୁଛି, ସେ ଆସିବ କାହିଁକି? ସେ ସରପଞ୍ଚ ଆସିବାର ନାହିଁ। ସରପଞ୍ଚ ପଇସା ଖାଇଥିରେ ବସିଲା। ଯିଏକି ଆମର ସମିତି ସଭା ଆମ ଭାଇ ଭାଇ ଆମର ମାନେ ସବୁ ସିଏ ଆସିକି ଆମ ସାଙ୍ଗେ ଠିଆ ହେଲେ, ସରପଞ୍ଚ କାହିଁ ଆସିଲାନି? ସରପଞ୍ଚ ଆସିବାରୁ ଏଇତିକି ବିନତି। ସରପଞ୍ଚ ଟଙ୍କା ଖାଉଛି ବୋଲି ଆସୁନାହିଁ, କାହିଁକିନା ସିଏ ଭିତିରିଆ ପଇସା ଖାଉଛି ନା, ସିଏ ଆସିବ କାହିଁକି? ସେଥିପାଇଁ ଆମେ ବିନତି କରୁଛୁ, ଆମ ପାଇଁ ଏତିକି ସରକାର କରନ୍ତୁ କି ପ୍ରଦୂଷଣ ନ ଆସିବା ଦରକାର। ଆମର ଯୋଉ ଖାଇବା ନଷ୍ଟ ହେଲା, ଯିଏକି ଆମର କ୍ଷତିପୂରଣ ପୂରଣ କରୁ, ଯିଏକି ଆମେ ଏତିକି ସରକାର ପାଇଁ ନିର୍ଭର କରୁଛୁ।
କମ୍ପାନୀ କଥା ଆସିଛି। ଆମର 5 ବର୍ଷ ହେଲା କମ୍ପାନୀ ହେଲାଣି। ଏ କମ୍ପାନୀ ପ୍ରତିଶ୍ରୁତି ଦେଇଥିଲା ଆମକୁ ଯେ ଆମର ଏଠି ସିମେଣ୍ଟ ତିଆରି ହବନି, ଆମର ସିମେଣ୍ଟ ସିଆଡେ ତିଆରି ହେଇକି ଆସିକି ଆ ଭିତରେ ଖାଲି ପ୍ୟାକିଂ ହେଇକି ସପ୍ଲାଇ ହବ। ତାପରେ ବି ସେ 5 ବର୍ଷ ହେଲା ସିମେଣ୍ଟ ତିଆରି କରୁଛି। କଲା ସହିତ ଆମର କାହା ଦାନା ମାରିବାର ଅଭିଯୋଗ ନାହିଁ। ଆମର କିଙ୍କର ପଦ ପ୍ରଥମ ସବୁ ଦିନ ପାଇଁ ଛାଡୁଛି। ଆଜି ପାଣିରେ ପଶିଲାଣି, କାଲି ଗଛ ମଲାଣି। ଆଜି ଆମର 18 ଖଣ୍ଡ ମୌଜାର ଆମର ଆଦିବାସୀ ସମ୍ମିଳନୀ ହଉଥିଲା ଆମ ତାରିଣୀ ପୀଠରେ। 18 ଖଣ୍ଡ ମୌଜାର ଖାଇବା ଆମର ଏଠି ତିଆରି ହେଇଥିଲା। ଆମେ ମୂଲିଆ ଲୋକ ପଇସା ଆଦାୟ କରି ଖାଇବା ତିଆରି କରୁଥିଲୁ। ପ୍ଲସ୍ ଆଜି ବି ଆମେ ରୋଜଗାର ବନ୍ଦ କରି ଆଜି ରହିଥିଲୁ, ସବୁ ପୁରୁଷ ସ୍ତ୍ରୀ ଲୋକ ସମସ୍ତେ ରହିଥିଲୁ। ଆଜି ଏମିତି 5ଟା ବେଳେ ସେ ଆଜି ଧୂଳି ଛାଡିଲା ଯେ ଆମର 18 ଖଣ୍ଡ ମୌଜା ଖାଇବା କେହି ଖାଇପାରିଲେନି, ସବୁ ନଷ୍ଟ ହେଲା ଆମର ଆଜି। ସେଥିପାଇଁ ଆମେ କମ୍ପାନୀ ବର୍ତ୍ତମାନକୁ ଆସିଛୁ। ଆମେ ଚାହୁଁଛୁ ଯେ ସେ ଆମ କମ୍ପାନୀ ବାହାରକୁ ଆମର କିଙ୍କର ଗୁଣ୍ଡ ଉଡ଼ିବନି। ତାଙ୍କର ସେ କେମିତି କଣ ଚଳେଇବେ, କଣ ଚଳେଇବେ, ଆମେ ସେଥିପାଇଁ କିଛି ଅଭିଯୋଗ କରୁନୁ, ଦାନା ମାରିବୁନୁ, କିନ୍ତୁ ଆମର କିଙ୍କର ଆମ ଗାଁ ଭିତରେ ପଶିବନି।
ଆଗରୁ ହେଇଥିଲା, ଆଜି ଏମିତି ହେଲା?
ଏମିତି ଆଜି ମାନେ ଗୋଟେ କାମ କାର୍ଯ୍ୟ ଭଲ ମନ୍ଦ ଯେତେବେଳେ ସନ୍ଧ୍ୟା ହେଲେ ତ ଛାଡୁଛି ଆଉ ଦିନ ସାରା ବଦଳିକି ସନ୍ଧ୍ୟା ହେଲେ ଚୋର ଆଉ।
ଆପଣ କଣ ଚାହୁଁଛନ୍ତି ଯଦି ବନ୍ଦ ନ କଲେ, ଆପଣଙ୍କ କଥା ନ ଶୁଣିଲେ?
ନା, ଆମେ ଆଗକୁ ଯାହା ପଦକ୍ଷେପ ଆମ କଳବଳ କୌଶଳ ଆମେ ଯାହା ଆମେ କରିପାରିବୁ ଆଉ।
କମ୍ପାନୀ ପାଖକୁ ଆସିବା କାରଣ କ'ଣ କି ଆମର ଆଜି ଏଇ ଯୋଉ କମ୍ପାନୀ ଆମର ଆଜିକି 10 ବର୍ଷ କି 20 ବର୍ଷ ହେଲା ଆମକୁ ପ୍ରତିଶ୍ରୁତି ଦେଇଥିଲା ଯେ ମୋର ଏଠି ଟ୍ୟାଙ୍କର ଚାଲିବନି କି ଡଷ୍ଟ ଉଡ଼ିବନି, ଆପଣମାନେ ଯେମିତି ରହିଛନ୍ତି ବି ସେମିତି ରହିବେ, ଯେମିତି ଭଲ ଥିଲେ ବି ସେମିତି ଭଲରେ ରହିବେ। ଏଇଟା ବି ଆମକୁ ପ୍ରତିଶ୍ରୁତି ଦେଇଥିଲା। ଦେଲା ପରେ ବି ଏବେ ସେ ଏମିତି ଚୋରା କାରବାର କରୁଛି ଯେ ଠିକ ସନ୍ଧ୍ୟା 5ଟା ଯେମିତି ହଉଛି କି 5:30 ହଉଛି, ଏ ଡଷ୍ଟ ଛାଡୁଛି। ଏ ଡଷ୍ଟ ଛାଡୁଛି। ଛାଡ଼ିଲା ପରେ ଯେମିତି ଆମକୁ ଲାଗୁଛି ଯେମିତି ଗୋଟେ କୁହୁଡ଼ି ମାଡ଼ି ଆସୁଛି 5ଟା ବେଳେ, ଯେ ଆମେ 5ଟା ବେଳେ କାହାକୁ ଆମେ କେହି କାହାକୁ ଚିହ୍ନି ପାରୁନୁ। କେବଳ ଏଇ ଡଷ୍ଟ ପାଇଁ ଆମର ଏଇ ସାହିରେ କୂଅ ଗୋଟେ ଅଛି। ଆପଣମାନେ ଆସିଛନ୍ତି, ମିଡିଆ ଲୋକ ଆସିଛନ୍ତି, ଏବେ ବି ଦେଖନ୍ତୁ, ସେ କୂଅରେ ବି ଦେଖନ୍ତୁ ଏବେ କଣ ସର ପଡିଛି, ମାନେ ଯେମିତି କ୍ଷୀରରେ ସର ପଡେ ସେଇ ଟାଇପର ପଡିଛି। ସେ ପାଣିକି ବି ଆମେ ପ୍ରଶଂସା କରୁଛୁ, କାହିଁକି ନା ଆମେ ଆଉ କାହାକୁ କହିବୁ ଯେ ଆମର କହିବା ପାଇଁକା ବି ଆମେ କାହାକୁ କହିପାରୁନୁ, ଯେତେ କହିବା ପାଇଁ ଚାହୁଁଛୁ ଆମେ ବି କହିପାରୁନୁ। କାହିଁକି ନା ସେଥିପାଇଁ ଆଜି ଆମେ କହିବା ପାଇଁ ଆସୁଛୁ ଯେ କମ୍ପାନୀ କି ଆଜିର ଘଟଣା ସାର୍ ଦେଖ ଶୁଣନ୍ତୁ, ଆମର ଆଜି 500 ଲୋକ ପାଇଁ ଆମେ ଖାଇବା ଆଇଟମ କରିଥିଲୁ ଯେ ଆମର 12 ବଜେ ସବୁ ଭାଇ ଆସିବେ, ଖାଇବେ, ଖୁସିରେ ଯିବେ।
ଆଜି କଣ ଘଟଣା ଘଟିଲା?
ଠିକ ସେ ଖାଇବା ସମୟରେ ଏ ବାବୁ ଧୂଳି ଛାଡ଼ିଲେ। ସେ ଖାଇବା ଆମେ ବି କେହି ସିଏ ଖାଇଲେନି ନା ଆମେ ବି କେହି ଖାଇପାରିଲେନି, ସେ ଖାଇବା ନଷ୍ଟ ହେଲା। 500 ଲୋକଙ୍କର ଦାବି କରୁଛୁ ଆମେ ସେଥିପାଇଁ ଯେ ଆମେ ଚାହୁଁଛୁ କମ୍ପାନୀରେ ଚାବି ପଡ଼ିବ।
ଏ କଣ